ମୁଁ ଲିପା ଦାସ, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା।
ଆଜି ଆପଣ ଯେଉଁ ବିଏମସି ଘେରାଉରେ ଆସିଛନ୍ତି ଏବଂ କ'ଣ କହିବେ ଆଜି ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ନୁହଁ, ଦୀର୍ଘ 22 ବର୍ଷ ଶାସନରେ ତ୍ରାହି ତ୍ରାହି ପାଇଁ ଆନ୍ଦୋଳନ କରିଆସିଛି। କିନ୍ତୁ ଏଇ ବିଜେଡ଼ି ସରକାର କାନରେ ଟିକେ ମାତ୍ର ଏଇ କଥା ଗୁଞ୍ଜୁନି। ସେ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଚାଲିଛନ୍ତି, ଅପରାଧ ଉପରେ ଅପରାଧ ଚାଲିଛନ୍ତି, ଅପରାଧୀଙ୍କୁ ସହଯୋଗ କରୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳକୁ ସହଯୋଗ କରୁଛନ୍ତି ଅପରାଧ କରିବାରେ। ସେ ସବୁଥିରେ ତାଙ୍କର ସୀମା ଟପିଗଲେଣି। ଏବେ ଅଳିଆ ଆବର୍ଜନା ବି ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟି, ଯାହାକୁ ସେ 1 ନମ୍ବର ବୋଲି ଘୋଷଣା କରୁଛନ୍ତି, କିନ୍ତୁ 1 ନମ୍ବରର କୌଣସି ଛବି ସେ ଦେଖାଉନାହାନ୍ତି। ରାସ୍ତାଘାଟ ହେଉ, ପରିମଳ ବ୍ୟବସ୍ଥା ହେଉ, ବର୍ଷା ଦିନେ ଡ୍ରେନେଜ୍ ବ୍ୟବସ୍ଥା ହେଉ, ସବୁଥିରେ ଆପଣମାନେ ବି ନିଜେ ନ୍ୟୁଜ୍ରେ ଦେଖୁଥିବେ କେଉଁ ଭଳିଆ ସାଂଘାତିକ ଅବସ୍ଥାରେ ଭୁବନେଶ୍ୱର ଗତି କରୁଛି ଆଉ ଭୁବନେଶ୍ୱର ଜନତା ସବୁ କେମିତି ଭୋଗୁଛନ୍ତି। ତାଙ୍କୁ ଭୋଟ ଦେଉଛନ୍ତି, ପଇସାରେ ସେ କିଣିକି ସେମାନଙ୍କୁ ଭୋଟ ସିନା ନେଇଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ କୌଣସି ସୁବିଧା ସେ କରୁନାହାନ୍ତି। ତାଙ୍କର କୁମ୍ଭକର୍ଣ୍ଣ ନିଦରେ ତାଙ୍କର ମେୟରଠୁ ନେଇକି ମନ୍ତ୍ରିମଣ୍ଡଳ ସବୁ ଶୋଇଯାଉଛନ୍ତି। ସେ ଗୋଟେ ତାମିଲ ଶାସନରେ ନିଜର ସବୁ ଦାୟିତ୍ୱ ଲଦି ଦେଇଛନ୍ତି, ଯିଏକି ଅଣ ଓଡ଼ିଆ, ସେ କୌଣସି ଓଡ଼ିଆ ଜାତିଙ୍କର ଭାବନାକୁ ବୁଝିପାରିବାର ନାହିଁ ତାର। ସେଥିପାଇଁ ସେ ଏଇଭଳିଆ କାର୍ଯ୍ୟକ୍ରମ ସବୁ ନବୀନ ପଟ୍ଟନାୟକଙ୍କ ଚାଲିଛି। ଆମେ ଏଇଥିରେ ସବୁବେଳେ ଆନ୍ଦୋଳନ ତ କରିଆସିଛୁ, ଆଗକୁ ମଧ୍ୟ କରିବୁ।
ଦୟାକରି କେହି ବ୍ୟାନର ଆଗରେ ରୁହନ୍ତୁ ନାହିଁ, ବ୍ୟାନର ସାମ୍ନାରେ କେହି ରୁହନ୍ତୁ ନାହିଁ। କାର୍ଯ୍ୟକର୍ତ୍ତା ଭାଇ ଭଉଣୀଙ୍କ ଅନୁରୋଧ, ବ୍ୟାନର ସାମ୍ନାକୁ କେହି ଯାଆନ୍ତୁ ନାହିଁ, ବ୍ୟାନର ଖାଲି କରନ୍ତୁ। ଆମର ଲଢେଇ ବିଏମସିର କୁଳାଙ୍ଗାର କମିଶନର, ଯୋଉ କୁଲାଙ୍ଗେ କମିଶନର ନୁହଁ, ସେ କୁଳାଙ୍ଗାର କମିଶନର, ଆଉ ସେ ସୁଲୋଚନା ଦାସ ନୁହଁ, ସେ ଆଲୋଚନା ଦାସ। ଆମର ଲଢେଇ ଆଲୋଚନା ଦାସ, କୁଳାଙ୍ଗାର କମିଶନର, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଲଢେଇ। ଏ ଲଢେଇକି ଶାଣିତ କରିବା ପାଇଁ, ଏ ଲଢେଇକି ଲୋକଲୋଚନକୁ ଆଣିବା ପାଇଁ କରିବେ କଣ? ଆଜି ବିଏମସି ଆଗରେ ଅଳିଆ ଗଦା ହଉଛି। ଲାଚାର କମିଶନର, ଲାଚାର ମେୟର, ଲାଚାର ପ୍ରଶାସନ। ଆଜି ପୋଲିସ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ମନ ଭିତରେ ସମର୍ଥନ ଦଉଛନ୍ତି, କାହିଁକି ନା ସେମାନେ ବି କ୍ୱାର୍ଟରରେ ରହୁଛନ୍ତି, ତାଙ୍କ ଘର ଆଗ ଅଳିଆ ମଧ୍ୟ ସଫା ହଉନାହିଁ। ଯେହେତୁ ଚାକିରି କରିଛନ୍ତି, ଆସିଛନ୍ତି, ଆମକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ମନ ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ଦେଇଛନ୍ତି, ଏଠି ଢଳା ଯାଉ। ଲାଚାର ସେ କମିଶନର। ଆଏ କୁଳାଙ୍ଗାର ଭାଇ, ତମେ କୋଉଠି ଅଛ? ଆଏ କମିଶନର କୁଳାଙ୍ଗାର ଭାଇ, ଆଏ ମେୟର ଆଲୋଚନା ଅପା, ତମେ କୋଉଠି ଅଛ?
ଇଏ ଉତ୍କଳର ମଧୁସୂଦନ ରାଓଙ୍କ ରକ୍ତ ଯାହା ଦେହରେ ପ୍ରବାହିତ, ଇଏ କହିବେ ଏଠି ତାମିଲ ଶାସନ କରିବେ, ଇଏ କହିବେ ଏଠି ଅଣ ଓଡ଼ିଆ ଅଫିସର ମାନେ ରାଜ କରିବେ। ଇଏ ସାଧାରଣ ଓଡ଼ିଆ ଯଦି 2024ରେ ନବୀନ ଓଡ଼ିଶା, ତାମିଲ ଓଡ଼ିଶା, ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କ ଓଡ଼ିଶାକୁ ଯଦି ପ୍ରତ୍ୟାଖ୍ୟାନ ନ କରିବେ, ଆଜି କହିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡିସେମ୍ବର 31ରେ ଆଜ୍ଞା ଏମାନଙ୍କୁ ଦିଆହେଇଛି ପୂର୍ଣ୍ଣ ଚିଠି। କାହିଁ କରୁଛନ୍ତି? କାହିଁ କରୁଛନ୍ତି? ଆପଣ ରୁହନ୍ତୁ। କଣ ପାଇଁ ଉଠାଉଛନ୍ତି? କଣ ପାଇଁ ଉଠାଉଛନ୍ତି?
ଆପଣଙ୍କୁ ସିଧାସଳଖ ଭିଜୁଆଲ।
ଦେଖନ୍ତୁ, ଉଠାନ୍ତୁ ନାହିଁ।